ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଦେଖନ୍ତୁ, ନିର୍ମଳା ଗାର୍ଡ଼େନ୍ କେତେ ସୁନ୍ଦର ଦେଖାଯାଉଛି ଆଉ ସେଥିରେ କେତେ ପରିବା ବି ହେଇଛି, କାକୁଡ଼ି ଆଉ ଛଚିନ୍ଦା। ଦେଖନ୍ତୁ, ଏଇଠି ଗୋଟେ କାକୁଡ଼ି, ଏଇଠି ଗୋଟେ କାକୁଡ଼ି, ଆଉ ଏଇଠି ଗୋଟେ କାକୁଡ଼ି ହେଇଛି, ଆଉ ଏଠି ବି କାକୁଡ଼ି ହେଇଛି। ଏଇଟା ବି କାକୁଡ଼ି ହେଇଛି। ଏଇଟା ହ୍ୟାଣ୍ଡ ପଲିନେସନ୍ କରିଥିଲି, ତେଣୁ କାକୁଡ଼ି ଗୁଡ଼ାକ ରହିଯାଇଛି। ଆଉ ଯେଉଁଥିରେ କରିନଥିଲି, ପଲିନେସନ୍ ହେଇନଥିଲା, ସେ କାକୁଡ଼ିଟା ଶୁଖିଯାଉଛି ଦେଖନ୍ତୁ। ତେଣୁ ଏଠି ଟିକେ ପଲିନେସନ୍ର ଟିକେ ଅସୁବିଧା ହେଉଛି, ସେଥିପାଇଁ ମୁଁ ଇଏ ହାତରେ କରିଦେଇଥିଲି। ଏ ଯେଉଁ ବର୍ଷା ଲାଗିକି ରହିଥିଲା, ବର୍ଷାରେ ମୁଁ ଆଉ ଛାତ ଉପରେ କିଛି ବି କାମ କରିପାରୁନଥିଲି ବର୍ଷାରେ କି ପକାଇ ପାରୁନଥିଲି। ଦେଖନ୍ତୁ, ପୋକ ସେ ଗଛ ଗୁଡ଼ାକ ସବୁ ଖାଇଦେଲାଣି। ଜହ୍ନି ଗଛ ସବୁ ପୋକ ଖାଇଦେଲା, ସେଠି ଆଉ ମୁଁ କିଛି କରି ବି ପାରିଲିନି। ତେଣୁ ସେ ଗଛ ଗୁଡ଼ାକ ମୁଁ କାଟିଦେବି, କାହିଁକିନା ସେଗୁଡ଼ା ପୋକ ଲାଗିଯାଇଛି, ତ ସବୁଆଡ଼କୁ ପୋକଟା ଲାଗିଯିବ। ତେଣୁ ମୁଁ ସେ ଗଛ ଗୁଡ଼ାକ କାଟିଦେବି। ଦେଖନ୍ତୁ, ଏତେ ସୁନ୍ଦର ହେଇଥିଲା, ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ବି ସେୟାର କରିଥିଲି। ଏତେ ସୁନ୍ଦର ଜହ୍ନି ଫଳିଥିଲା। ଆଜି ଦେଖନ୍ତୁ ଛଚିନ୍ଦା ଫଳିଛି। ଏଠି ଗୋଟେ ଛଚିନ୍ଦା ହେଇଛି, କାକୁଡ଼ି ଆଉ ଛଚିନ୍ଦା ଫଳିଛି। ଏଇଠି ବି ଛଚିନ୍ଦା ହେଇଛି, ଦେଖନ୍ତୁ, ଏଇଠି ବି ଛଚିନ୍ଦା ହେଇଛି। ଏଠି ଜହ୍ନି ହେଇଛି, ଏଇଠି ବି ଜହ୍ନି ହେଇଛି, ଏଇଠି ସେଇ ଜହ୍ନି ହେଇଛି, ଆଉ କାକୁଡ଼ି ବି ହେଇଛି। ଏଇଠି ଗୋଟେ କାକୁଡ଼ି ହେଇଛି, ଦେଖନ୍ତୁ, ଏଇଠି କାକୁଡ଼ି ହେଇଛି। ଆଉ ମୁଁ ଆଜି ଜହ୍ନି ତୋଳିବି, କାକୁଡ଼ି ତୋଳିବି, ଆଉ ଛଚିନ୍ଦା ଟିକେ ଆଉ ବଡ଼ ହେଇଗଲେ ତାକୁ ମୁଁ ତୋଳିବି। ବର୍ଷାରେ କିଛି ବି କରି ହେଉନଥିଲା। 3-4 ଦିନ ହେଲାଣି ମୁଁ ପୁରା ଛାତ ଉପରକୁ ଆସି ବି ପାରୁନଥିଲି, ଜୋରେ ବର୍ଷା ହେଉଥିଲା। ଆଉ ଏଇଠି ବି ଛଚିନ୍ଦା ହେଇଛି ଦେଖନ୍ତୁ, ଆଉ ଗଛଟା ମାଡ଼ି ଯାଇଛି ଉପରକୁ, ସେ ଉପରୁ ତାର ହେଉଛି। ମୁଁ ଆଉ ତା ପାଇଁ କିଛି କରିପାରିଲିନି, ବର୍ଷାରେ ମାଡ଼ିଗଲା। 3-4 ଦିନ ହେଲାଣି ବର୍ଷା ପୁରା ଲାଗିକିରି ରହିଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ଗୋଟେ କମେଣ୍ଟରେ ଜଣାଇବେ। ଏଇଠି ବି ଗୋଟେ କାକୁଡ଼ି ହେଇଛି। ଏଇଠି ଦେଖନ୍ତୁ, ଏ କାକୁଡ଼ିଟାକୁ ମୁଁ ଆଜି ତୋଳିବି। କଲରାଟା ଆଜି ଆଉ ତୋଳିବିନି, କଲରା ପରେ ତୋଳା ହେବ। ଏଇଠି ବି କାକୁଡ଼ି କଷି ହେଇଛି, ଏଇଠି କାକୁଡ଼ି କଷି ହେଇଛି, ତାପରେ ହେଉଛି ତା ଘରେ। ଆଉ କଲରା ବି ହେଇଛି, କଲରା ଆଉ ଆଜି ତୋଳିବିନି, କାଲି ଆଡ଼କୁ କଲରା ତୋଳିବି। କିନ୍ତୁ ବର୍ଷାରେ ସବୁ ପୋକ ଲାଗିଯାଉଛନ୍ତି। ବର୍ଷାରେ ଯଦି ଆମେ ଗଛର ଯତ୍ନ ନ ନେବା, 2 ଦିନ 3 ଦିନ ଭିତରେ ସେ ପୋକ ଆଟାକ୍ କରିଦେବ ଆଉ ସେ ଗଛକୁ ପୁରା ଖାଇଦେବ। ଦେଖନ୍ତୁ, ଏଇଠି ବି ପୋକ ଲାଗିଛି। ମୁଁ ତାକୁ ନିମ୍ ଅଏଲ୍ ସ୍ପ୍ରେ କରୁଛି ଏଇଠି। ତଥାପି ଦେଖନ୍ତୁ, 3-4 ଦିନ ମୁଁ ଆସିନଥିଲି, ତେଣୁ ଏମିତି ପୋକ ଲାଗିଯାଇଛି। ଦେଖନ୍ତୁ, ଏମିତି ପୋକ ଲାଗିଯାଇଛି। ତାକୁ ସବୁବେଳେ ମୁଁ ଚେକ୍ କରେ, ଗଛରେ ପୋକ ଲାଗିଥିବ ଯେଉଁଠି, ତାକୁ ମୁଁ ବାହାର କରିଦିଏ ଆଉ ନିମ୍ ଅଏଲ୍ ସ୍ପ୍ରେ କରେ। ଆଉ ତ କିଛି ମୁଁ ପକାଏନି। ଦେଖନ୍ତୁ, ପୋକଟାକୁ ବାହାର କରିଦେଲି, ଆଉ ଗଛଟାର କିଛି ହେବନି କିଛି ଦିନ ପର୍ଯ୍ୟନ୍ତ। ତାକୁ ଟିକେ ସେଭ୍ ହେଇଗଲା। ପୋକ ଲାଗିଲେ ଗଛ ପତ୍ର ଗୁଡ଼ା ସବୁ ଖାଇଦେବ। ଏଇ ଗଛ ଗୁଡ଼ା ପତ୍ର ବି ଖାଇ ଦେଇଥିଲା, ମୁଁ ସେ ପୋକ ବାହାର କରିଦେଇଥିଲି। ପୁଣି ବି ଲାଗି ଯିବଣି, ତାକୁ ଦେଖିବାକୁ ପଡ଼ିବ। ତାକୁ ପୁଣି ନିମ୍ ଅଏଲ୍ ସ୍ପ୍ରେ କରିବା ପାଇଁ ପଡ଼ିବ। ଏ ବର୍ଷା ହେଉଥିଲା ବୋଲିକିରି ମୁଁ ଆଉ ତାକୁ ତାର କିଛି ଯତ୍ନ ନେଇପାରିନଥିଲି। ଏଇଠି ଛୋଟ ଛୋଟ ଲେମ୍ବୁ ହେଇଛି, ଆଉ ଏ ବର୍ଷ ଲେମ୍ବୁ ହେଲା ନାହିଁ, କାହିଁକିନା ତାର ପୋକ ସବୁ ଲାଗିଲା ଆଉ ମୁଁ ତାର ଯତ୍ନ ବି ନେଇପାରିଲି ନାହିଁ। ତେଣୁ ଲେମ୍ବୁ ବହୁତ କମ୍ ହେଇଛି, ସବୁ ଝଡ଼ି ପଡ଼ିଲା।
ଆପଣମାନଙ୍କୁ ମୋ ବଗିଚା କେମିତି ଲାଗୁଛି, ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆଗ୍ରହ ଆସିବ। ତେଣୁ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ ମୋ ଭିଡ଼ିଓଟି କିପରି ଲାଗିଲା। ମୁଁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ ଗଛ, ମୋ ବାରିଟା କେତେ ସୁନ୍ଦର ଦେଖାଯାଉଛି। ଆଜି ପାଇଁ ରହୁଛି, ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।